ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ପିଲାମାନେ ଭାଷା କାର୍ଯ୍ୟପୁସ୍ତିକା ଭାଗ 2। ଦେଖ ପିଲେ, ସପ୍ତାହ 21 ତ ଆମେ ପଢ଼ି ସାରିଥିଲେ, ଆଜି ପଢ଼ିବା ସପ୍ତାହ 22। ପିଲାମାନେ, କେତେ ପଢ଼ିବା? ସପ୍ତାହ 22। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ପିଲାମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଦେଖ ପିଲାମାନେ, ତୁମର ସପ୍ତାହ 22, ପୃଷ୍ଠା ସଂଖ୍ୟା ହେଉଛି 90। ପିଲାମାନେ, ପୃଷ୍ଠା ସଂଖ୍ୟା କେତେ? 90। ଠିକ୍ ଅଛି ପିଲେ, ତ ଚାଲ ଆରମ୍ଭ କରିବା। କ'ଣ ଦେଇଛି ପିଲାମାନେ? ପ୍ରଥମ ଅକ୍ଷରକୁ ବଦଳାଇ ଆଉ ଦୁଇଟି ଲେଖାଏଁ ନୂଆ ଶବ୍ଦ ଲେଖ। ତାହେଲେ ପ୍ରଥମ ଅକ୍ଷରକୁ ବଦଳେଇବା। ଦେଖ ପିଲେ, ନଳ ଲେଖାଯାଇଛି। ତାହେଲେ ପ୍ରଥମ ଅକ୍ଷରକୁ ବଦଳେଇଲେ ଆମେ କ'ଣ ଲେଖିବା? ଗୋଟିଏ ଲେଖିବା କଳ, ଲେଖିବା ବଳ। ଆହୁରି ବି ଅନେକ ଶବ୍ଦ ତୁମେ ଲେଖିପାର, ଖଳ। ଠିକ୍ ଅଛି, ତୁମେ ଲେଖିପାରିବ ଶବ୍ଦ ଆହୁରି। ଦେଖ, ନାଲି, ନାଲିକୁ ଚେଞ୍ଜ କରିକି ଆମେ ଲେଖିପାରିବା କାଲି, ଲେଖିପାରିବା ବାଲି, ଡାଲି, ରାଲି। ଦୁଇଟି ଶବ୍ଦ ଲେଖିବ ପିଲେ, ରାଲି। ଠିକ୍ ଅଛି। ସେମିତି କାଉ, କାଉକୁ ବଦଳେଇକି, କାକୁ ବଦଳେଇକି ଆଉ ଦୁଇଟି ଶବ୍ଦ ଲେଖିବା ପିଲାମାନେ। କ'ଣ ଲେଖିବା କାଉକୁ ବଦଳେଇକି? ଦେଖ ପିଲେ, ଲେଖିବା ନାଉ, ଆଉ ଗୋଟେ ଯାଉ। ଠିକ୍ ଅଛି ପିଲେ, ଏଇଭଳି ଲେଖିପାରିବ। ଏବେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଇଛି ପଢ଼ିବା ପାଇଁକି। ପଢ଼। କୁନି ଶିଶୁର ମଧୁର ହସ, ହସେ ଜଗତ ସାରା, ସୁନା ସ୍ୱରୂପ ଆକାଶେ ଉଠେ, ସୁନେଲି ଦିଶେ ଧରା। ପରଜାପତି ଖୁସିରେ ଉଡ଼େ କଅଁଳ ଡେଣା ଝାଡ଼ି। ପିଲେ, ଏଟା ଡେଣା, ଡେସା ହେଇଛି ଡେଣା। ରଙ୍ଗରଙ୍ଗିଆ ଫୁଲକୁ ଛୁଇଁ ଚାହେ ସେ ଉଡ଼ି ଉଡ଼ି। ପିଲାମାନେ ପଢ଼ିବ। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦିଆଯାଇଥିବା ଶବ୍ଦ ଗୁଡ଼ିକ ନେଇ ଗପଟିଏ ଲେଖ। ସିଂହ, ମୂଷା, ସାହାଯ୍ୟ, ଫାଶ। ତାହେଲେ ଗପଟିଏ ଲେଖିବା। ଥରେ ଗୋଟିଏ ସିଂହ ଏକ ଫାଶରେ ଛନ୍ଦି ହେଇଯାଇଥିଲା। ସେ ଫାଶରେ ପଡ଼ି ସାହାଯ୍ୟ ପାଇଁ ଡାକ ଛାଡ଼ୁଥିଲା। ଠିକ୍ ଅଛି, ଲିଭଉଛି ପିଲେ। ଏତିକି ବେଳେ ମୂଷାଟିଏ ସେହି ବାଟ ଦେଇ ଯାଉଥିଲା। ସିଂହର ରଡ଼ି ଶୁଣି ସେ ସିଂହର ପାଖକୁ ଆସିଲା। ଠିକ୍ ଅଛି। ତାର ମୁନିଆ ଦାନ୍ତରେ ସିଂହର ଫାଶଟିକୁ କାଟିଦେଲା। ସିଂହ ଓ ମୂଷା ସେବେଠାରୁ ଭଲ ସାଙ୍ଗ ହୋଇଗଲେ। ଠିକ୍ ଅଛି ପିଲେ, ବୁଝିପାରିଲ? ତା ଅଙ୍ଗ ଅଙ୍ଗ ପିଲେ ହେଲା। ତ ଏଇଭଳି ଆମେ ଗପଟିଏ ଲେଖିପାରିବା। ଏବେ ଯିବା ଆମେ ପିଲେମାନେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ, ସେ କାର୍ଯ୍ୟଫର୍ଦ୍ଦ 1ର 4 ନମ୍ବର କ'ଣ ଦେଇଛି? ଯଦି ତୁମର ଡେଣା ଥାଆନ୍ତା ତେବେ ତୁମେ କ'ଣ କରନ୍ତ ଲେଖ। ଯଦି ତୁମର ଡେଣା ଥାନ୍ତା ପିଲାମାନେ କ'ଣ କରିଥାନ୍ତ? ଯାହା ଭାବୁଛ ତା ଲେଖିବ। ମୁଁ ଏଠି କିଛି ଲେଖୁଛି। ଯଦି ମୋର ଡେଣା ଥାଆନ୍ତା ତାହେଲେ ମୁଁ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲନ୍ତି। ନୀଳ ଆକାଶରେ ଆନନ୍ଦରେ ବୁଲନ୍ତି ବା ଉଡ଼ନ୍ତି। ହେଲା, ତୁମେ ଯାହା ଭାବୁଛ ଏଠି ଲେଖିବ। ଡଙ୍ଗା ସାହାଯ୍ୟରେ ଲୋକମାନେ କ'ଣ କରନ୍ତି ଲେଖ। ପିଲାମାନେ, ତୁମେ ସମସ୍ତେ ଜାଣିଛ, ଡଙ୍ଗା ସାହାଯ୍ୟରେ ଲୋକମାନେ ନଦୀ ପାର ହୁଅନ୍ତି। ମାଲପତ୍ର ମଧ୍ୟ ଏପଟ ସେପଟ କରନ୍ତି। ଯଦି କିଛି ଜିନିଷ ନେବାର ଥିବ ତାହେଲେ ଡଙ୍ଗା ସାହାଯ୍ୟରେ ମଧ୍ୟ ନିଅନ୍ତି, ତାକୁ ମଧ୍ୟ ଲେଖିପାରିବ। ଏବେ ଯିବା ଆମେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦକୁ। ପିଲାମାନେ, ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ହେଉଛି ଗଛର ଜୀବନ ଅଛି। ଗପଟି ଶୁଣିବା। କ'ଣ ଦେଖ ପିଲେ, ଗୁରୁଜୀ ପିଲାମାନଙ୍କ ସହିତ ବଗିଚାରେ ବୁଲୁଥିଲେ। କେଉଁଠି ବୁଲୁଥିଲେ? ବଗିଚାରେ। ହଠାତ୍ ସେ ପ୍ରଶ୍ନ କଲେ, କହିଲ ପିଲାମାନେ, ଗଛର ଜୀବନ ଅଛି କି ନାହିଁ? ସୋନି କହିଲା, ଗଛ ତ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରୁନି, ଏଣୁ ତାର ଜୀବନ ନାହିଁ। ରମେଶ କହିଲା, ଗଛ ବଢ଼ିପାରେ, ଗଛରେ ଫୁଲ ଫୁଟେ, ଫୁଲରୁ ଫଳ ହୁଏ। ସୀତୁ କହିଲା, ଖାଲି କ'ଣ ସେତିକି? ମଞ୍ଜି ଓ ଡାଳରୁ ନୂଆ ଗଛ ବି ହୁଏ, ଏଣୁ ଗଛର ଜୀବନ ଅଛି। ଗୁରୁଜୀ କହିଲେ, ସାବାସ ପିଲାମାନେ, ଠିକ୍ କଥା କହିଛ। ତାହେଲେ ଆମେ ପିଲେ ଏଥିରୁ କ'ଣ ଜାଣିଲେ? ଗଛର ଜୀବନ ଅଛି। କାହିଁକି ନା ଗଛ ଛୋଟରୁ ବଡ଼ ହୋଇପାରୁଛି, ଗଛ ନିଜର ବଂଶ ବିସ୍ତାର କରିପାରୁଛି, ଗଛ ଆମକୁ ଫଳ, ଫୁଲ, ମଞ୍ଜି ଦେଉଛି, ଗଛର ମଞ୍ଜିରୁ ଆଉ ଗୋଟେ ନୂତନ ଗଛ ସୃଷ୍ଟି ହୋଇପାରୁଛି, ଗଛର ଡାଳରୁ ମଧ୍ୟ ନୂତନ ଗଛ ହୋଇପାରୁଛି। ତେଣୁ ଗଛର ଜୀବନ ଅଛି। ଏବେ ଆମେ ଖାଲି ଘର ପୂରଣ କରିବା। ଗଛ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ କ'ଣ କରିବା? ଦେଖ ପିଲେ, ଗପ ଦେଖ। ଗୋଟିଏ ଜାଗାରୁ ଆଉ ଗୋଟିଏ ଯାଇପାରେ ନାହିଁ। ଗଛରେ ଫୁଲରୁ ଡ୍ୟାସ୍ ହୁଏ। ଫୁଲରୁ କ'ଣ ହୁଏ ପିଲାମାନେ? ଫଳ ହୁଏ। ଗଛର ଡ୍ୟାସ୍ ଓ ଡ୍ୟାସ୍ରୁ ନୂଆ ଗଛ ହୁଏ। ମଞ୍ଜି ଓ ଡାଳରୁ, ନୁହେଁ କି? ମଞ୍ଜି ଓ ଡାଳରୁ ନୂଆ ଗଛ ହୁଏ। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନ। ଗଛ ଆମକୁ କ'ଣ ଦିଏ? କୋଠରୀରୁ ବାଛି ଲେଖ। ଗଛ ଆମକୁ ଜାଳେଣୀ, ଫଳ ଆଉ ଔଷଧ ଦିଏ। କ'ଣ ଦିଏ ପିଲେ? ଜାଳେଣୀ, ଫଳ ଆଉ ଔଷଧ ଦିଏ। ପ୍ରତି ଶବ୍ଦ ପାଇଁ ବାକ୍ୟଟିଏ ଲେଖ। ଠିକ୍ ଅଛି। ଜାଳେଣୀ, ରୋଷେଇ ପାଇଁ ଜାଳେଣୀ ଆବଶ୍ୟକ, ନୁହେଁ କି ପିଲେ? ଠିକ୍ ଅଛି। ତାପରେ ଲେଖିବା ଫଳ। ଗଛ ଆମକୁ ଫଳ ଦିଏ। ତାପରେ ଲେଖିବା ଔଷଧ। ଗଛର ପତ୍ର, ଚେର ଓ ଛାଲିରୁ ଔଷଧ ତିଆରି ହୁଏ। ଔଷଧ ତିଆରି ହୁଏ। ଠିକ୍ ଅଛି ପିଲାମାନେ, ଆସିବ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, କାର୍ଯ୍ୟଫର୍ଦ୍ଦ 2ର 3 ନମ୍ବର ପ୍ରଶ୍ନ। ରେଖାଙ୍କିତ ପଦକୁ ବଦଳାଇ ବନ୍ଧନୀରୁ ଠିକ୍ ଶବ୍ଦ ବାଛି ଲେଖ। ଠିକ୍ ଅଛି ପିଲେ, ବାକ୍ୟଟିକୁ ପଢ଼। ଗଛ ଆମକୁ ଫଳ ଦିଏ, ଏଇଠୁ ଆମର ଆରମ୍ଭ ହେଲା। ତାହେଲେ ଗଛ ଆମକୁ ଫୁଲ ଓ ପରିବା ଦିଏ ନ ଲେଖି ଲେଖିବା ସେ ଆମକୁ, ଗଛ ଜାଗାରେ ଲେଖିବ ସେ ଆମକୁ ଫୁଲ ଓ ପରିବା ଦିଏ। ଡ୍ୟାସ୍ କାଠ ଜାଳେଣୀ ହୁଏ। ପିଲାମାନେ, ତାହାର କାଠ ଜାଳେଣୀ ହୁଏ। ତାପରେ କ'ଣ ଦେଇଛି? ଗଛ ଆମର ବହୁତ ଉପକାର କରେ। ନା ପିଲେ, ସେ ଆମର ବହୁତ ଉପକାର କରେ। ଠିକ୍ ଅଛି ପିଲେ, ଲେଖିପାରିବ। ଏବେ ଯିବା ଆମେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ, କାର୍ଯ୍ୟଫର୍ଦ୍ଦ 3କୁ। ପିଲେ, କାର୍ଯ୍ୟଫର୍ଦ୍ଦ 1 3ର 1 ନମ୍ବର, ଗୁରୁଜୀ ଓ ପିଲାମାନେ ବଗିଚାରେ ବୁଲୁଥିଲା ବେଳେ କ'ଣ ସବୁ ଦେଖିଥିବେ ତାର ତାଲିକା କର। କ'ଣ ଦେଖିଥିବେ ପିଲେ? ଗଛ, ଲତା, ଫଳ, ଫୁଲ, ମଞ୍ଜି, ପତ୍ର, ଡାଳ, ଚେର, ଏଇଭଳି ଅନେକ ଜିନିଷ ସବୁ ଦେଖିଥିବେ। ଠିକ୍ ଅଛି, ଉତ୍ତର ଲେଖ। ଗୁରୁଜୀ ପିଲାଙ୍କୁ କ'ଣ ପ୍ରଶ୍ନ କଲେ? ଗୁରୁଜୀ ପିଲାଙ୍କୁ କ'ଣ ପ୍ରଶ୍ନ କଲେ? ଗଛର ଜୀବନ ଅଛି କି ନାହିଁ ପ୍ରଶ୍ନ କଲେ ନା, ଗଛର ଜୀବନ ଅଛି କି ନାହିଁ। ଗଛର ଜୀବନ ନାହିଁ ବୋଲି ସୋନି କାହିଁକି କହିଲା? ସେ କହିଲା, ସେ ବା ଗଛ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ ନାହିଁ, ତେଣୁ ଗଛର ଜୀବନ ନାହିଁ ବୋଲି ସୋନି କହିଲା। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। କେଉଁଥିରୁ ନୂଆ ଗଛ ହୁଏ? ପିଲାମାନେ, ମଞ୍ଜିରୁ ଓ ଡାଳରୁ। ଠିକ୍ ଅଛି, ଏଇ ଦୁଇଟିରୁ ନୂଆ ଗଛ ହୁଏ। ମଞ୍ଜିରୁ ଗଛ ହେବା ପାଇଁ କାହା, ପିଲାମାନେ ଟିକେ, ମଞ୍ଜିରୁ ଗଛ ହେବା ପାଇଁ କାହା ପରେ କ'ଣ ହୁଏ ସଜାଡ଼ି ଲେଖ। ପ୍ରଥମେ ଆମେ କ'ଣ କରିବା? ଦେଖ ପିଲେ, ପ୍ରଥମେ କ'ଣ କରିବା ନା, ପ୍ରଥମେ ମାଟି ଖୋଳିବା, ତାପରେ ମଞ୍ଜି ପୋତିବା, ତାପରେ ମଞ୍ଜିରୁ ଗଜା ହେବା, ତାପରେ ଗଜାରୁ ଦୁଇ ପତ୍ର ବାହାରି ଛୋଟ ଗଛ ହେଇଗଲେ ସେଥିରେ ଆମେ ପାଣି ଦେବା। ଠିକ୍ ଅଛି ପିଲାମାନେ, ବୁଝିପାରିଲ ତ? ଏଇଭଳି ଭାବରେ ମଞ୍ଜିରୁ ଗଛ ହେବାର ପ୍ରୋସେସ୍ ବୁଝିପାରିଲ ପିଲେ? ପ୍ରଥମେ କ'ଣ କରିବା? ମାଟି ଖୋଳିଦେବା, ମଞ୍ଜି ପୋତିବା, ତାପରେ ମଞ୍ଜିରୁ ଗଜା ବାହାରିବ। ଗଜା ବାହାରିଲେ ଦୁଇ ପତ୍ର ହେବ, ଦୁଇ ପତ୍ର ହେଲେ ତା ଦେହରେ ଆମେ ପାଣି ଦେବା। ପିଲାମାନେ ଦେଖ କ'ଣ ଦେଇଛି। ଯେଉଁ ପଦ ଗୁଡ଼ିକ କାମ କରିବା କଥା ବୁଝାଉଛି ତାହା ତଳେ ଗାର ଦିଅ ଓ ଲେଖ। ରୀତା ଭଲ ଗୀତ ଗାଏ, ତାହେଲେ ଗାଏ। ସାଗର ଦୋକାନରୁ ଜିନିଷ ଆଣିଲା। ସୋମୁ ବହି ଧରି ବିଦ୍ୟାଳୟକୁ ଯାଉଛି। ଲୋକମାନେ ପୋଖରୀରୁ ମାଛ ଧରୁଛନ୍ତି। ତ ଏମାନେ ଏଗୁଡ଼ିକ କାମକୁ ବୁଝାଉଛି, ତେଣୁ ୟା ତଳେ ଆମେ ଗାର ଦେଲେ। ଗାଇବା, ଆଣିବା ବା ଆଣିଲା, ଯାଉଛି, ଧରୁଛନ୍ତି, ଏସବୁ ଗୋଟେ ଗୋଟେ କାମକୁ ବୁଝାଉଛି। ଠିକ୍ ଅଛି ପିଲେ, ଦିଆଯାଇଥିବା ଶବ୍ଦ ଲଗାଇ ଗଛ ବିଷୟରେ ଲେଖ। ଲେଖିବା, ଗଛ ଆମକୁ ଫଳ, ଫୁଲ, ପରିବା, କାଠ, ମହୁ, ଝୁଣା, ପତ୍ର, ଔଷଧ ଦେଇଥାଏ। ସବୁ ଦେଇଥାଏ, ଦିଏ ନା ନାହିଁ? ତେଣୁ ଗଛ ଆମର କ'ଣ ଲେଖିବ ପିଲେ? ଲିଭଉଛି। ଗଛ ଆମର ପ୍ରକୃତ ବନ୍ଧୁ। ଠିକ୍ ଅଛି। ଗଛ ଆମର କେମିତି ପ୍ରକୃତ ବନ୍ଧୁ? ଗଛ ଆମକୁ ଫଳ ଦିଏ, ଫୁଲ, ପରିବା ଦିଏ, କାଠ ବି ଦିଏ। ଗଛରେ ମହୁ ବସା କରନ୍ତି, ସେଥିରୁ ମହୁ ମିଳେ, ଝୁଣା ମିଳେ, ପତ୍ର, କଦଳୀ ପତ୍ର, ଯେଉଁ ପତ୍ର ଖଲି ପତ୍ର ଆମେ ତିଆରି କରୁଛେ, ଆଉ ବିଡ଼ି ବି ତିଆରି କରୁଛେ ପତ୍ରରୁ, ଔଷଧ ମଧ୍ୟ ତିଆରି କରୁଛେ।
ନାଇଁ କି? ତ ଏସବୁ ଜିନିଷ ଆମକୁ ଗଛ ଦେଇଥାଏ। ତେଣୁ ଗଛ ଆମର ପ୍ରକୃତ ବନ୍ଧୁ। ଏବେ ଯିବା ପିଲାମାନେ କାର୍ଯ୍ୟଫର୍ଦ୍ଦ 5, ଉପରେ କିମ୍ବା ଭିତରେ ବ୍ୟବହାର କରି ବାକ୍ୟ ଲେଖ। ଛାତ। ଛାତ ଉପରେ ବିରାଡ଼ି ବସିଛି। ବିରାଡ଼ି ବସିଛି। ହେଲା। ତାପରେ ବୋତଲ। ବୋତଲ ଭିତରେ ପାଣି ଅଛି। ବୋତଲ ଭିତରେ ପାଣି ଅଛି। ଉପରେ ଲଗେଇ ପାର, ତ ଭିତରେ ଲଗେଇ ପାର। ଗାତ। କ'ଣ ହବ ଗାତ? ନା ଗାତ ଭିତରେ ସାପ ଅଛି ବା ମୂଷା ଅଛି ବା ନେଉଳ ଅଛି। ଠିକ୍ ଅଛି। ଟେବୁଲ। ଟେବୁଲ ଉପରେ ଡଷ୍ଟର ଅଛି। ଡଷ୍ଟର ଅଛି ବା ବହି ଅଛି ବା ଚକ୍ ଅଛି, ଲେଖିପାରିବ। ଏବେ ଯିବା 2 ନମ୍ବର ପ୍ରଶ୍ନକୁ। ଶବ୍ଦ ପୂର୍ବରୁ ସୁ ଯୋଡ଼ି ନୂଆ ଶବ୍ଦ ଗଢ଼ ଓ ଲେଖ। ନୀଳରୁ ସୁନୀଳ, ଯୋଗ୍ୟରୁ କ'ଣ ହବ ପିଲେ? ସୁଯୋଗ୍ୟ। ସମ୍ପର୍କ, ସୁସମ୍ପର୍କ। ବାସ, ସୁବାସ। ଠିକ୍ ଅଛି ପିଲାମାନେ, କରିପାରିବ ତ? ଏବେ ଯିବା ପଢ଼। ପଢ଼ିବା ପାଇଁକି ଦେଇଛି ପିଲାମାନେ ଦେଖ। ଆମେ ଆଜି ଏଇ ଯାଏଁ ପଢ଼ିବା। ପରବର୍ତ୍ତୀ ଭିଡ଼ିଓରେ ଆମେ 3 ନମ୍ବର ପ୍ରଶ୍ନଠୁ କରିବା। ରହୁଛି ପିଲେ, ଧନ୍ୟବାଦ।